ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହଂସପାଳ ଛକ ନିକଟରେ କିଛି ସମୟ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଯେତେବେଳେ ତାଙ୍କ ଗାଡ଼ି ଯାଉଥିଲା, ସେହି ସମୟରେ ପ୍ରଶଂସକଙ୍କ ଭିଡ଼ କେମିତି ଥିଲା, ସୁରକ୍ଷା କେମିତି ଥିଲା, ହଂସପାଳରୁ ଆପଣ ଚିତ୍ର ଦେଖୁଛନ୍ତି। ମେଫେୟାରରୁ ବାହାରିବା ପରେ ରସୁଲଗଡ଼ ଦେଇ ବର୍ତ୍ତମାନ ହଂସପାଳ ଛକ ଅତିକ୍ରମ କରିସାରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଏବଂ ଯାହା ସୂଚନା ରହୁଛି, କିଛି ସମୟ ପୂର୍ବରୁ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ କଡ଼ା ସୁରକ୍ଷା ଭିତରେ ଜାତୀୟ ରାଜପଥରେ ଭୁବନେଶ୍ୱରରୁ କଟକ ନିଆଯାଉଛି। ଗାଡ଼ି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରି ରଖିଛି ଏବଂ ଏହାରି ଭିତରେ ଟିମ୍ ଇଣ୍ଡିଆର ଖେଳାଳିମାନେ କଟକ ଅଭିମୁଖେ ଯାଉଛନ୍ତି। ଆଉ କିଛି ସମୟ ଭିତରେ ସେମାନେ କଟକରେ ପହଞ୍ଚିଯିବେ। ମେଫେୟାରରୁ ବାହାରିବା ପରେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆସିଥିଲା, ଦୁଇଟି ଚିତ୍ର କିଛି ସମୟ ପୂର୍ବରୁ ଏହା ହସ୍ତଗତ ହୋଇଛି। ମେଫେୟାରରୁ ଖେଳାଳି ବାହାରିଥିଲେ ଏବଂ କିଛି ସମୟ ପୂର୍ବରୁ ସେମାନେ ହଂସପାଳ ଛକ ମଧ୍ୟ ଅତିକ୍ରମ କରିଥିଲେ ଏବଂ ସେହି ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ରାସ୍ତାକୁ ପୁରା ଖାଲି କରାଯାଇଛି, ଟ୍ରାଫିକକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଛି। ଏହା ସହିତ କିଛି ସମୟ ପାଇଁ ଆଜି ଅପରାହ୍ନରେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ରହିବ, ଯେତେବେଳେ ଖେଳାଳିମାନେ କଟକରୁ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଆଜି ଅପରାହ୍ନରେ ଭୁବନେଶ୍ୱରରୁ କଟକ ଅଭିମୁଖେ ବାହାରିବେ ଅଭ୍ୟାସ ପାଇଁ। ତେବେ ଅଭ୍ୟାସ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ ୱେଷ୍ଟଇଣ୍ଡିଜ୍ର ଯଦି ମ୍ୟାଚ୍କୁ ଦେଖାଯାଏ, ଆସନ୍ତାକାଲିର ମ୍ୟାଚ୍ ନିର୍ଣ୍ଣାୟକ ରହିବ ଏବଂ ଏହି ମ୍ୟାଚ୍ରେ କିଏ ବାଜିମାତ କରିବ, ଟ୍ରଫି କାହା ପାଖକୁ ଯିବ, ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଖେଳାଳିଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିଛି। ବିରାଟ କୋହଲିଙ୍କର ଶେଷ ପ୍ରଦର୍ଶନ ଅନୁସାରେ ବର୍ତ୍ତମାନ ସମୟରେ ପ୍ରଶଂସକଙ୍କ ଭିତରେ ଆଶା ରହିଛି ଯେ ଆହୁରି ଭଲ ପ୍ରଦର୍ଶନ ଆସିବ ଏବଂ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି ବାରବାଟୀ ଷ୍ଟାଡିୟମରେ କ'ଣ କମାଲ କରୁଛନ୍ତି ଏବଂ ବୋଲରଙ୍କ ବୋଲିଂ କେତେ ପ୍ରଭାବଶାଳୀ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।